ଆଜି ଗୋଟେ ଟ୍ରିଟ୍ ଦେଉଛି ଇଏ ବର୍ଷା ପଳେଇଯିବ ବୋଲି ଆଉ ଟ୍ରିଟ୍ ଦିଅ। ଆମେ ଆସି ତ ଅଧା ବାଟରେ ପହଞ୍ଚି ଯାଇଛୁ। ଆଉ ଏଇ
ଆପଣ ଯଦି କେବେ ଦେଖିନଥିବେ, ଏବେ ଆସି ଦେଖିଦିଅନ୍ତୁ। ଦେଖିନି, ସେ ଚଢିଗଲେଣି ଉପରେ।
ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି ଜାଗାଟା। ତ ହ୍ୟାଲୋ ଗାଇଜ୍, welcome new blog. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗାଇଜ୍, ଆଜି ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ମୁଁ ଏବେ ଟିକେ ଯିବି ମାଉସୀଙ୍କ ଘରକୁ, ରୂପାଲି ଆଉ ବର୍ଷା ଅଛନ୍ତି, ସେ ଫୋନ୍ କରିଥିଲେ, ତ ମୁଁ ତାଙ୍କ ପାଖକୁ ଟିକେ ଯିବି। ଆଉ ରାଜା ବି ଅଛି, ସେଠିକି ଯାଇକି ଆମେ ଟିକେ ଯିବୁ ବୁଲିବା ପାଇଁ। ଗାଇଜ୍, ଏବେ ତ ଆସିଗଲା 4:30, ତ ମୁଁ ଏବେ ଯାଉଛି। ସୋ ଗାଇଜ୍, ଦେଖନ୍ତୁ, ମୁଁ ତ ବାହାରେ ଘରୁ ପଳେଇ ଆସିଲି। ଏବେ ଆସିକି 5:15 ହେଲାଣି। କେତେ ଜୋର ଖରା ଅଛି ଏବେ। ଗାଇଜ୍, ମୁଁ ତ ଆସି ପହଞ୍ଚି ଯାଇଛି। ବର୍ଷା ଦେଖନ୍ତୁ କେମିତି ଶୋଇଛି ଏଠି। ଦବୁ ହେଲା ହେଇ ଏଇ ଟାଇମ୍ରେ ଦେଇଦେଲେ
ମୁଁ ଜାଣିଥିଲି ତୁ ଆସିବୁ ବୋଲି। ହାଇ ଗାଇସ୍।
ନିଦରା ହେଇଯାଇଛି। ଆଉ କ'ଣ କହିବା କୁହ, ମନ କଥା କହ।
ସରପ୍ରାଇଜ। ତୁ ଏକା କେମିତି ଆସିଲୁ?
ଏକା କେମିତି ଆସିନି? ମୁଁ ଏକା
ଚାଲିକି ଆସିଲୁ ବୋଲ। ଚାଲିକି?
ଚାଲି ଚାଲିକା ଆସିଲି, ସେଥିପାଇଁ 2 ଘଣ୍ଟା ଲାଗିଲା।
ସତର? ହଁ। ଏତେ ବାଟ ଆସିଲୁ କେମିତି ଆଇଲୁ?
ଚାଲି ପଳେଇ ଦେଖ, ଝାଳ ନାଳ ବୋହି କେମିତି ହେଲାଣି।
କହିଲେ ଯେତେ ବାଟ ସେ ଚାଲିକି ଯାଉଛି।
ନା, ତୁ ସତ କହ, ସାଇକେଲରେ ଆସିଲୁ ନା?
ଟଲି ନେଇକି ଆସିଛି।
ଏ ଭଗବାନ!
ମାନେ ତା ମା ଚୋବେଇଥିବ।
ଏଇ ମୁଁ ସାଇକେଲ ନେଇକି ଆସିଛୁ ତୁ।
କାହା ସହିତ ଆସିଲୁ? ତୋ ସାଙ୍ଗ ସହିତ?
ନା, ଚାଲିକି ଆଇଥିଲ?
ଚାଲିକି ଆସିଲି ନା, ବାଇକ୍ ଲିକ୍ ହେଇକି ପଡୁଛି ଘରେ ଆକ୍ଚୁଆଲି।
ମତେ ଠକଉଛନ୍ତି ସବୁ।
କ'ଣ ଠକଲେ?
ମୁଁ ଏତେ ବେଳ ନୁହେଁ, ମୁଁ ଜାଣିଛି ତୁ ବାଇକରେ ଆସିବୁ।
ହଁ,
ତୁ କଣ?
ବାଇକରେ ଆସିବୁ। ମୁଁ ଏତେ
ତୁ କଣ?
ବାଇକ୍ରେ ଆସିଥିଲେ ଆବାଜ ଶୁଭିଥାନ୍ତା ନା?
ଆଳୁଆ ନୁହଁ। ଆପା ଶୁଭିଲାନି, କିନ୍ତୁ ମୁଁ ବା ଭିତରେ ଥିଲି।
କିନ୍ତୁ
ଲୋ,
ତୁ ହିଡିମ୍ବା।
ମୁଁ ଆଳୁଆ।
କିନ୍ତୁ ସେ ହିଡିମ୍ବା, ହିଡିମ୍ବା ଡାକିବୁ ତାକୁ, ହେଲା।
ହଁ, ଲୋକ ଦେଖି ଜାଣିନେବେ ଆଳୁଆ କି ନୁହେଁ। ହଁ, ରାଜା ଆସୁର, ରାଜା ଆସୁ ସିଏ
ସେ ହିଡିମ୍ବା।
ସେ କଣଟା କରିବ?
ଦେଖିବା ଆସୁର।
କଣଟା କହିବ?
କଣଟା କରିବ?
ହଉ ହଉ,
କହିବନି ତା କଥା, କିଛି କରିପାରିବନି।
କିଛି କହିପାରିବନି। ହଉ, ଆମେ ଗେଲୁ ନାହିଁ କି?
ଆସିବା ପାଇଁ ଅପେକ୍ଷା କର।
ନା, ବିଟୁ ଯାଇ।
ଟିଉସନ ଯାଇ
ଟିଉସନ ଯାଇ କେତେବେଳେ ଗଲା?
5ଟା ହେଇଥିଲା।
ଏଇ, ମୁଁ ତୋତେ 2 ଟଙ୍କିଆ ଚକୋଲେଟ କହିଥିଲି, ଆଣିଥିଲୁ?
2 ଟଙ୍କିଆ।
ହଁ,
ଏ ମସ୍ତ ହେଇଛି। ଏ ବର୍ଷା ପୁରେଇ ଦଉନ, ଗରମ ହଉଛି। ଏସି କାହିଁ ଦଉଛ ସେ ଘରେ? ହଁ,
2 ଟଙ୍କିଆ ଚକୋଲେଟ ସତରେ ଆଣୁ।
2 ଟଙ୍କିଆ ନୁହଁ, 2 ଟଙ୍କିଆ ଆଣିଥିନି ବୋଧେ, ହଜି ଯାଇଛି।
ହଜି ଯାଇଛି। ତୁ ଖାଇଦେଇ ଆସିଛୁ?
Thank you.
ଆଉ କାହା କଥା ଚିନ୍ତା ତ ନାହିଁ ତୋର?
ମୋର ନାଇଁ।
କାଇଁ, ନିଜେ ବଞ୍ଚି ନା ବାପର ନା?
ହୁଁ,
ଏଇ ମୋର ତୁ ଟୁକୁନା ଚକୋଲେଟ ନେଇକି ଯାଇଛି, ମୁଁ ଚକୋଲେଟ।
ବି ବର୍ଷା ଫୋନ କରିକି କହୁଛି।
Thank you, thank you ହେଲା।
ହଁ,
ଆଉ ଗୋଟେ ବିୟର ଦରକାର।
ମଞ୍ଚ ଖାଆନ୍ତୁ, ଖୁସିରେ ଶୁଅନ୍ତୁ।
ମତେ ଆକ୍ଚୁଆଲି ମସ୍ତଟା ଭଲ ଲାଗେ।
ଟୁକୁନା ନାଁ
ମଞ୍ଚ ଯଦି ଖାଇବେ ତାହେଲେ ରୂପାଲି ଭଳିଆ ନାଇଟ୍ ପିନ୍ଧିବେ।
ଲେଫ୍ଟ
ରୂପା ବିଶ୍ୱାସ କରିଥିବେ ନାଇଟ୍ରେ ଆହୁରି।
ଲେଖା ହେଇଛି।
ବି ୟାର ଇଏ ଲେଖି ଦଉଛି। ଆଁ, ଭଲ ସିଷ୍ଟମ ଅଛି ତ,
ଡିଜିଟାଲ। ଜାଣିଛୁ, ମୁଁ ଭାବୁଥିଲି ଏ ଡିଗ୍ରୀଟା ଏମିତି ଲେଖାଉଛି, ମୁଁ ଏଇଟା ଗୋଟେ ପିନ୍ଧେ ବୋଧେ।
ଚେଞ୍ଜ ହବ।
ହଁ।
ଠିକ ଗାଁରେ ରହିଛୁ ଆଉ ମୋ ଭଲ ସିଷ୍ଟମ ଅଛି। ଆଁ, ଡବଲ ଡୋର।
ଶୋଇକି ମତେ ଆଖିକି ମାରୁଛି।
ସେଠି କ୍ଷୀର ପକେଇଲେ ଦହି ଆସିବ।
ସେଟାକୁ
ହଁ, ମତେ ତୁ କେବେ ବି ଆଳୁଆ କହିବୁନି।
ଭିଡି ମାରିକି ଖୁସି
କିନ୍ତୁ ମୁଁ ଆଳୁଆ କହିଦେ, କିନ୍ତୁ ମୁଁ ଆଳୁଆ।
ନା, ମାନେ ମୁଁ ଚାହେଁନି ମତେ ତୁ ଆଳୁଆ କହ, କାହିଁକି ନା ଆଳୁଆ କହିଲେ ବାଧେ।
ମୋଟା ସେ ଆଳୁଆ।
ଗାଇଜ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ବବୁଲ କଣ ଆଗରୁ ବା ଛୁଆ ବେଳେ ମୁଁ ବହୁତ ଖାଇଛି, ଏବେ ବନ୍ଦ ହେଇଗଲାଣି।
ମୁଁ ବି ତ ଖାଇଛି ବହୁତ।
ଏଟା ଆଜି ମିଳିଲା, ମୁଁ ନେଇକି ଆସିଲି ଖାଇବା।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଦେଖି ସକ୍ ହେଇଯାଉଛି ସତରେ।
ମୁଁ ହଁ, ବନ୍ଦ ହେଇଥିଲା।
ବନ୍ଦ ହେଇଥିଲା ନା ଏ ବବୁଲ କମଟା
ତୋର ଫାଳେ ମୋର ଚାଲି।
ଚିନି ଚିନି ଟିକେ
ଚେନ୍। ଆଉ କାହାର ଆଉ ମାମୁଁ ଦେଇ ଖାଇବ।
ମାଉନ୍ତି, ତୁ ଖାଇବୁ?
ତମ ଭାଗ୍ୟରେ ଯଦି ଟିକେ ଦବ ଦବ, ନହେଲେ ନାହିଁ। ଆଉ ବଢିଆ ଲାଗିବ।
ଟେଷ୍ଟ କେମିତି ଲାଗେ ଆଗରୁ ନା?
ରୂପାଲିକୁ ଦବାନି। ମୁଁ ୟାକୁ ଆଗରୁ ବହୁତ ଖାଇଛି, ଫୁଟୁକା ହୁଏନି।
ଟେଷ୍ଟଟା ସେଣ୍ଟରଟା ଭଲ ଲାଗୁଛି। ଟୁକା ହୁଏନି ଦଉ ଆ ନିଆଁଟା ଆଣ, ମୁଁ ଫୁଟୁକା କରିଦଉଛି।
ତୋର ଫୁଟୁକା ହୁଏ ନା? ନା, ମାନେ ଯୋଉ ବଡ ବଡ ଫୁଟୁକା କରନ୍ତିନି, ମାନେ ମୋର ସେଇଟା କେବେ ବି ହୁଏନା।
ବର୍ଷା ବୁଲେଇତେ ଆଣିଛି ଏଇଟା। ତା ରୂପାଲି ଆସିଗଲା ପୂଜା କରିବା ପାଇଁ।
ମନା କରାଯାଇଥିଲେ ସେ
ବାବା ଓ
ଆମ ଘରକୁ ଯିବ ତ ଝାଡି ଉତାରିକି ପଠା ହଉଛି ଆଉ।
ଝାଡ଼ି ଉଚାଡ଼ି ପଠା ହଉଛି, କେହି ଯେମିତି ତା ସହିତ ନ ଯିବେ। ଗାଇସ୍, ଏବେ ତ ସନ୍ଧ୍ୟା ଆସିଗଲାଣି। ଆମେ ରାଜାକୁ ଟିକେ ଫୋନ୍ କରିଥିଲୁ। ରାଜା ଏବେ ସେ ରୁମ୍ରୁ ବାହାରିକି ଆସୁଛି। ସେ ଆସିଲେ ଆମେ କୁଆଡ଼େ ଯିବୁ ବୁଲିବା ପାଇଁ।
ବର୍ଷା ରୂପାଲି କହୁଛନ୍ତି କୁଆଡ଼େ ବୁଲତେ ଯିବେ। ରାଣୀ ଯିବ ନା? ଦେଖିବା ସେ ଆସୁଛି କି ନାହିଁ। ତ ଇଏ ତ ବୁଲତେ ଯିବେ କହୁଛନ୍ତି, ସେ ଆସୁ, ଆମେ ଡିସିସନ୍ କରିବୁ କୁଆଡ଼େ ଯିବୁ, ଆପଣ ବି ଜାଣିବେ।
ଆରେ ରୁହ, ଆରେ ତୁ ଚଢିଗଲି।
ଏବେ ତ ରାଜା ଆସିକି ପହଞ୍ଚିଗଲାଣି।
ମୁଢି ମିକ୍ସଚର
ତ ରାଜା ଆସିକି ଏଠି ଖାଇଲାଣି ଅଲରେଡ଼ି।
ତାକୁ ଦିଅ, ଫୋନ କର।
ମୋ ଫେନ୍ କାଇଁ?
ତ ଫ୍ୟାନ୍ କାଇଁ? ଏଇ ବା ଫ୍ୟାନ୍, ତା ଫ୍ୟାନ୍ ଗୋଟେ ଦରକାର।
ନା, ମୋ ଫେନ୍ କାଇଁ?
ଆରେ ମୁଁ ମୁଢି ମିକ୍ସଚର ଦେଲି ନା ଖାଲି କାଟିଦେଲି।
ତା ଫ୍ୟାନ୍ କି ଫ୍ୟାନ୍ ଦେଖିବା। ସେ ଟିକେ ଖାଇଲାଣି, ଆମେ ଖାଉଛୁ ମିକ୍ସଚର, ବିସ୍କୁଟ ଆଉ ମିଠା।
ଏଇ ତାକୁ ନିଅନି ରାଣୀ, ସେ ପଢୁଛି ପରୀକ୍ଷା।
ବର୍ଷା ଗୋଟେ ଦେଖ, ଗୋଟେ ଫ୍ୟାନ୍ ନେଇକି ଆସିଛି ଅନଲାଇନ୍ରୁ। ସେ କ'ଣ କୋଉ କାଟକୁ ହେଇଥିବ ଦେଖିବା।
ଏଇଟା ଗରମରେ ଥଣ୍ଡା ଥଣ୍ଡା ହାୱା।
ତାର ମନା କରେ ସରିଲା କଥା।
ଏଟା ଧରିକି ବୁଲିବ ସିଏ।
ଆଜି ଦେଖିବା ଟିକେ। ବର୍ଷା ହଉଛି, ବର୍ଷା
କଣ ପାନ ଖାଇଲା
ଇଏ ଅନଲାଇନ୍ରେ ଦେଖି ନେଇଛି, ସେ ମଗେଇ ଦେଇଛି। ଆଉ
ହାୱା ଦବ ନା
ତାକୁ ନା କଲେଜ ନେଇକି ଧରିକି ବୁଲିବୁ। ତ ଏବେ ଆମେ ଡିସିସନ୍ କରୁଛନ୍ତି କୁଆଡ଼େ ସବୁ ଯିବେ।
ଏଇବା ରୂପା କଥା।
ରୂପାଲି ମୋବାଇଲ
ରୂପା ଏବେ କିଚେନ୍ରେ ଅଛନ୍ତି।
ଚାଲ।
ଆମେ ଏବେ ଡିସିସନ୍ କଲୁ କି ଆମେ ଯିବୁ ସାଇ ମନ୍ଦିର। ସବୁ କହୁଥିଲେ ପାର୍କ ଯିବା ପାଇଁ, କିନ୍ତୁ ଆମେ ଯିବୁ ସାଇ ମନ୍ଦିର ଆଜି ଟିକେ ବୁଲିବା ପାଇଁ। ସାଇ ମନ୍ଦିର ଯାଇକି ବୁଲିକି ଆସିଲେ ଭଲ ଲାଗିବ। ସେପଟେ ତ ରୂପା ଆଉ ହେଉଛି ବର୍ଷା ବାହାରୁଛନ୍ତି। ରାଜା ଏଠି ଖାଉ, ତାର ଆଉ ଥାଳିରେ କିଛି ନାହିଁ, କିନ୍ତୁ ଖାଉଛି ସିଏ, ଖାଇସାରିଲାଣି। ଆଉ ଏଠି ତ ବାହାରୁଛନ୍ତି, ଘଣ୍ଟେ ହେଲା ବାହାରିଲେଣି। ଘଣ୍ଟେ ନୁହେଁ, ମିଛ, 45 ମିନିଟ୍ ହେଇଯିବ।
ହଁ,
45 ମିନିଟ୍ ହେଲା।
ସେତିକି ଆଉ କାଇଁ କହୁ।
ରୂପା ଆଇଲା ନା?
ତମେ କ'ଣ ରାତିର ମନ୍ଦିର ପାଖକୁ ଯିବ ନା ଆଉ କୋଉଠି ଯିବ? ହାଁ, ଥାଉ, ଏବେ ଥାଉ। ଏଇ ସେଣ୍ଟଟା ପକା, ବର୍ଷାର ମ୍ୟାଚିଂ ହେଇଯାଉଛି ନା କଲର୍।
ହଁ,
ଏଇଟା ପକା, ମ୍ୟାଚିଂ ହେଇଯାଉଛି।
ଏଇଟା ହେଲା ରୁମ୍ ସ୍ପ୍ରେ।
ଏଇଟା କିଏ ତାକୁ ପାଠ ଶିଖେଇଛି? ଦେଖ କ'ଣ ଲେଖା ହେଇଛି।
ହଉ, ତୁ ଫାଷ୍ଟ ଯଦି ପକେଇବୁ ତାହେଲେ ମୁଁ ପକେଇବି।
ଫାଇନାଲି ଗାଇସ୍, ଇଏ ତ ବାହାରି ସାରିଲାଣି। ଏବେ ଆମେ ଯିବୁ ସାଇ ମନ୍ଦିର ବୁଲିବା ପାଇଁ।
ହସ୍ପିଟାଲ।
ତ ଏବେ ରାତି ହେଲାଣି, 7:30 ହେଲାଣି। ମନ୍ଦିର ବି ବନ୍ଦ ହେଇଯିବ କହୁଛନ୍ତି କି 8ଟାରେ ବନ୍ଦ ହେଇଯିବ।
ଆରେ ମନ୍ଦିର 8ଟାରେ ବନ୍ଦ ହଉନି, ମୁଁ ଭାବି
ସିଏ ଭାବୁଛନ୍ତି ପାର୍କ, କିନ୍ତୁ ଆମେ ମନ୍ଦିର ତାଙ୍କୁ ନେଇକି ଯିବୁ।
ନାହିଁ ନା କିଛି, ତୁ ରୁମକୁ ଯାଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛୁ।
ଯିବା ଏବେ? ଏବେ ରେଡ଼ି ତ? ତମେ ରେଡ଼ି?
ଏଇ ଭିଡିଓ ପାଇଁ ଟିକେ ଚେଞ୍ଜ କରିବା କଥା, ଆଉ ହାଫ ପ୍ୟାଣ୍ଟ ପିନ୍ଧିକି।
ଚାଲ। ମାଉସୀ ଏବେ ତାଙ୍କ କାମରେ ଲାଗିଲେ, ପାନ ନ ଖାଇନେ ହେବନି। ତ ଫାଇନାଲି ଗାଇଜ୍, ଏବେ ତ ଆମେ ଯିବୁ। ଆଉ ରାଣୀ ତ ସେ ରୁମ୍ରେ ଅଛି, ସେ ଆମେ ସେଠିକି ଗଲେ ସେ ଆମ ସହିତ ଯିବ। ଆ ଯାଅ।
ଷ୍ଟାର୍ଟ କରିନଥିଲି ନା?
ଗାଇଜ୍, ଏବେ ରାଣୀ ତ ଆସିଗଲା, ଏବେ ଯିବା। ଯିବା, ତୁ ତ ଯିବୁନି, ବର୍ଷା ଓହ୍ଲେଇବ ଏଠି।
ହୁଁ, ବସ୍ ବସ।
ମାନେ ତୁ ସେତିକିରେ ମତେ ବସେଇବୁ?
ଆମେ ଆସି ତ ଅଧା ବାଟରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆହୁରି 10 କିଲୋମିଟର, ଏଇଠୁ 10 କିଲୋମିଟର। ଆଉ ସବୁ ଏଠି ଠିଆ ହେଇଛନ୍ତି। ରାଜା ଟିକେ ଯାଇ ଦୋକାନ ଗୋଟେ ଯାଇ ଏଠି ଦି ଭଉଣୀ କ'ଣ ହସା ହସି ହଉଛନ୍ତି କଥା ହେଇକି। କ'ଣ ହେଇଛି? ସେ ତାଙ୍କର କଥାରେ ପୁରା ଇଏ ହେଇଯାଇଛନ୍ତି। ଆଉ ଏଇ ତମେ କ'ଣ କଥା ହଉଛ?
କଣ କଥା ହଉଛୁ?
ଆମର ଟିକେ ଦୁଃଖ ସୁଖ ହଉଛି ଆଉ ମାସେ ପରେ ଦେଖା, ବର୍ଷେ ପରେ ଦେଖା ହଉଛି ନା ସେଇ।
ବହୁତ ଦିନ ପରେ ଦେଖା ହେଇଛି। ଓହୋ,
ଏବେ ତ ଆମେ ହାଇ ଉଠି ଉଠିଗଲୁ। ରାଜା ଓ ରୂପାଲି ଯାଉଛନ୍ତି।
ହାଏ ରୂପା।
ବଡ କରିଦେଇଛି।
ତ ଚାଲ ଆମେ ପହଞ୍ଚିବା ସେ ଜାଗାରେ ଆଗେ, ତାପରେ ବ୍ଲଗ୍ କରିବା। ଗାଇସ୍, ଆମେ ତ ଆସି ସାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପାଖରେ ନା, ପୁରା ଭିତରେ ଆସି ପହଞ୍ଚି ଯାଇଛୁ। ଗାଡ଼ି ଫାଡ଼ି ରଖିଦେଇଛୁ ଆଉ ଏବେ ଯିବୁ ଦର୍ଶନ କରିବା ପାଇଁ। ଲୋକ ବହୁତ ବହୁତ କମ୍ ଅଛନ୍ତି ନା, ରାତି 8ଟା 9 8ଟା ହେଲାଣି, ସେଟା କମ୍ କମ୍ ବହୁତ ଲୋକ ଅଛନ୍ତି।
ହଁ,
ବର୍ଷାର ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା? ରୂପାଲି, ତୁ ଆସିଛୁ?
ହଁ, ମୁଁ ଆସିଛି।
ରାଣୀ ଆସିଛୁ? ଏ ବର୍ଷାର ଫାର୍ଷ୍ଟ ଟାଇମ୍। ଏହା ଭିତରେ କ'ଣ ଜାଣିଛୁ ନା କ'ଣ ଅଛି କହୁନୁ?
ହଁ, ସାଇ ଠାକୁର ଅଛନ୍ତି।
ସାଇ ଠାକୁର।
ସାଇ ଠାକୁର ଅଛନ୍ତି ନା?
ହଁ, ଆଉ ଆମେ କି ମନ୍ଦିର ଆସିଛନ୍ତି କହନି? ଲକ୍ଷ୍ମୀ ମନ୍ଦିର।
ସାଇ ମନ୍ଦିର ଉପରେ ସାଇ।
ତ ଏବେ ଯିବା, ମନ୍ଦିର ନ ବନ୍ଦ ହେଇଯିବ। ଦି ପଟେ ବାଟ ଅଛି ଦେଖନ୍ତୁ, ଏ ବାଟେ ଆଉ ଏ ବାଟେ। ହଁ, ଏଟା ତ ବନ୍ଦ ରୁହେ। ହେଲେ ଆମେ ତ ସେ ମନ୍ଦିର ପାଖ ପହଞ୍ଚିଲୁ। ଆଉ ଏଠିକି ଆସିଲେ ତ ଭାଇବ୍ସଟା ଅଲଗା ପୁରା, ବହୁତ ଭଲ ଲାଗେ। ବସି ଯାଇଛନ୍ତି ଭଗବାନ ବାବାଙ୍କୁ ଦେଖନ୍ତୁ। ତ ଗାଇଜ, ଏବେ ତ ଆଳତି ଚାଲିଲା। ଏବେ ତ ଆମେ ଦର୍ଶନ କରିକି ଆସିଲୁ, ଆଳତି ବି ନେଇକି ଆସିଲୁ ନା। ଆଳତି ହେଲା, ଆଳତି ମୁଁ ଦେଖେଇ ପାଇଲିନି।
ତୁ ବାହାରୁ ଆସିଲେ ଦେଖିଲୁ ତୁ।
ଆଉ ରାଜା ଅଲରେଡ଼ି ଆସି ବାହାରେ ବସିଛି। ଏବେ ହେଲାଣି କେତେ? 8:27।
ସେପଟରେ ଧରିକି ଆସ।
ଆମେ ଅଧଘଣ୍ଟା ଆମେ ବସିକି ଆସିଲୁ। ବାହାରକୁ ଟିକେ ଆସିଛି ପାଦୁଆ, ସେ ପାଦୁଆ ପାଇଁ ଯାଇଛନ୍ତି ରୂପାଲି ରାଣୀ।
ଆଉ ବର୍ଷା, ରାଜା ବି ବାହାରକୁ ଯାଇ, ସେ ଆସିବ ଏବେ। କ'ଣ ପାଦୁକା ଆଣିଲ ନା ଭୋଗ?
ହଁ, ହ୍ୟାଲୋ।
ସେ ଖାଉଛି, କଥା କହୁ ଦେଖ। ଏବେ ଯିବା, ରାଜା ବି ଆସିଗଲା, ତ ଏବେ ଆମେ ଯିବା। ଏବେ ତ ଆମେ ମନ୍ଦିରରୁ ଆସିକି ଏଠି ପହଞ୍ଚି ଯାଇଛୁ I love Bhadrak ପାଖରେ।
ତୁ କାଇଁ
ସେଠି ଟିକେ ବୁଲାବୁଲି କରିବେ। ଏବେ ତ ଆମେ ଆସିକି ପହଞ୍ଚି ଯାଇଛୁ, ଏଠି ଟିକେ ବୁଲାବୁଲି କରିବୁ। ଆସ ଆସ ଆସ।
ମାନେ କେହି ସବୁବେଳେ ପଛରେ ପଇସା ନା। ଆମେ ତ ମଙ୍ଗଳ ଗ୍ରହରୁ ଆସିଛୁ।
ଆପଣ ଯଦି କେବେ ଦେଖିନଥିବେ, ଏବେ ଆସି ଦେଖିଦିଅନ୍ତୁ। ଦେଖିନି, ସେ ଚଢିଗଲେଣି ଉପରେ।
ମଙ୍ଗଳ ଗ୍ରହରୁ
ବସିବା ପାଇଁ
ଏଇ ଲାଇଟ୍ ପାଖକୁ ଠିଆ।
ମୁଁ।
ଦେଖନ୍ତୁ, ୟାଙ୍କର ତ ଏଠି ଫଟୋ ଉଠା ଉଠି ଚାଲିଛି। ଆମେ ତ ଏଠି ବସିଛୁ ଅଧଘଣ୍ଟା ହେଲା। ରାଜା ଟିକେ ଯାଇଛି ମଉସାଙ୍କ ପାଖକୁ, ଆଉ ତାକୁ ୱେଟ୍ କରୁଛୁ। ତା ମୋବାଇଲଟା ଆମ ପାଖରେ ଅଛି, ଆଉ ଫୋନ୍ ବି କରି ହେଉନି। ଆଉ ତାକୁ ୱେଟ୍ ଆମେ କରୁଛୁ, ସେ ଆସିଲେ ଆମେ ଯିବୁ ଟିକେ ଖାଇବା ପାଇଁ।
ଚାଲ, ଆମେ ବସ ରାଉଣ୍ଡ ମାରି ବୁଲିଲେ।
କ'ଣ କହୁଛ? ରାଉଣ୍ଡ ମାରିବା ବଡ଼ ୟାର ଗୋଟେ।
ଚାଲ, ଗୋଟେ ଲାଇଟ୍ ଭାଙ୍ଗି ଦେଇ ପଳେଇବା।
ଗୋଟେ ଗୀତ ନାହିଁ ନା, ଯୋଉ ଲଭ୍
ବର୍ଷା, କ'ଣ ଲେଖା ହେଇଛି ଟିକେ ପଢ଼ନି। କ'ଣ ଲେଖା ହେଇଛି କଣ?
I love Bhubaneswar.
I love Bhubaneswar. ଏଟା
Yes. ହଉ ରାନୀ, କମ୍
ଭୁବନେଶ୍ୱର ରହି ରହି ଭୁବନେଶ୍ୱର ହେଇଯାଇଛି। କହୁଛି I love Bhubaneswar କହୁଛି। ଲେଖ।
ଆସ।
ଏ ଉଠ ଉଠ ଉଠ, ଏ ଉଠ।
ଆସୁ ଟିକେ ଖାଇବା ପାଇଁ ଏଠିକି ରେଷ୍ଟୁରାଣ୍ଟକୁ। ସେ ଅଲରେଡ଼ି ବର୍ଷା, ରୂପାଲି, ରାଣୀ ଯାଇସାରିଲେଣି। ଆମେ ରାଜା ମୁଁ ଯାଉଛୁ। ଆମେ ତ ହୋଟେଲ ଆସିକି ପହଞ୍ଚିଗଲୁ। ଲଲିପପ୍ ଆସୁ ଆସୁ ଏଉଠି ଖାଇସାରିଲେଣି 3 ପିସ୍ ଜଣକା। ରାଜା ଯାଇଛି ହାତ ଧୋଇବା ପାଇଁ ଯାଇଛି ସେଠିକି। ଆମେ ଆସିଛୁ ଖାଇବା ପାଇଁ, ଏଠି ଖାଇବୁ ଏବେ। ଏଠି ରାଜା ବାର୍ଥଡେ ପାର୍ଟି ଗଲା, ସିଏ ଆଜି ଗୋଟେ ଟ୍ରିଟ୍ ଦେଉଛି ଆମକୁ। ଇଏ ବର୍ଷା ପଳେଇଯିବ ବୋଲି ତାକୁ ଟ୍ରିଟ୍ ଦିଅ,
ସ୍ପେଶାଲି ବର୍ଷା ଆଉ ରୂପା ପାଇଁ, କାହିଁକିନା ରୂପା
ସ୍ପେସିଆଲି ବର୍ଷା ପାଇଁ।
କଣ କହିଲୁ?
ତ ଆମେ ଚିକେନ୍ ବିରିୟାନୀ ଆସିଛି, ତ ଚିକେନ୍ ବିରିୟାନୀ ଅର୍ଡ଼ର ଦେଇଛୁ ଆଉ ଲଲିପପ୍ ଅର୍ଡ଼ର ଦେଇଛୁ। ଆଉ ଦେଖିବା ଖାଇସାରିଲା ପରେ ଯଦି ବାବା ଆଉ କ'ଣ ଅର୍ଡ଼ର ଦେବା। ଆସିଛି ଏବେ ବାଢ଼ିବୁ, ବାଢ଼ିକି ଖାଇବୁ ଏବେ। ଟେଷ୍ଟ ଅଛି।
ଟେଷ୍ଟି ଅଛି। କହିଲା
ବର୍ଷା ଭାଗଟା ନେଇଗଲା।
ନା, ମୋ ଭାଗ କଣ ନା ଲେଖା
ଦେଖ, ବର୍ଷା ନାଁ ଲେଖା ହେଇଥିଲା ଏଟା।
ଯିଏ ଖାଇପାରିବ।
ନେଟକୁ ଆମର ବାଡ଼ି।
ଆମେ ବାଢ଼ିଦେବା ଏବେ, ନିଜେ ବାଢ଼ିବାକୁ ପଡ଼ିବ। ଗାଇଜ, ଏବେ ତ ତନ୍ଦୁର ଚିକେନ୍ ଆସିଗଲା। ଏବେ ତ ଖାଇବା ସଇଲା, ଏବେ ଯିବୁ ଏବେ। ଆମର ତ ଏବେ ଖାଇବା ସଇଲା। ମୁଁ ଏବେ ହାତ ଧୋଇକି ଆସିସାରିଲିଣି, ଆଉ ସେ ଯାଇଛନ୍ତି ହାତ ଧୋଇବା ପାଇଁ। ୟାକୁ ଛାଡ଼ିକି ମୁଁ ଘରକୁ ଯିବି, ସେଥିପାଇଁ ମୁଁ ତରତରିଆ ହେଉଛି। ଏବେ ଆସିକି ଟାଇମ୍ ହେଲାଣି 10:30। ଖାଇକି ପଳେଇ ଆସିଲୁ, ବିଲ୍ ଫିଲ୍ ପେମେଣ୍ଟ କରିଦେଇଛୁ ଅଲରେଡ଼ି। ଏବେ ଯିବା, ଲେଟ୍ ହେଉଛି ମୋର।
ହଁ, ପଳେଇବା ଚାଲ। ପଛରେ ପଳେଇବା।
ପୁରା ଦେଖନ୍ତୁ ମିଛଟା ପୁରା ଡିଟୋ ନାଲିଆଟା।
କିଏ ଚଲୋ। ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି ଜାଗାଟା।
ହଁ, ଲାଗୁଛି ଭୋର ଭୋର ନା ନା, ଗୋଟେ ଦିଟା ପିକନିକ ଯିବା ଭଳିଆ ଲାଗୁଛି।
ହଁ,
ପଳେଇବା କି ବାଇକ୍ ନେଇ ପଳେଇବା କି ବାଲେଶ୍ୱର?
ହଁ,
ଏଇ ଯୋଉ ୱାଟର ପାର୍କ, ବାଲେଶ୍ୱର ୱାଟର ପାର୍କ ଯିବା ନା?
ଚାଲ ଯିବା ଏବେ। ଭାଇ, ସେ ରାଜା ଏବେ ତ ଏଠି ରୁମ୍, ରାଜା ରାଣୀ ରୁମ୍ରେ ରହିଯିବେ। ଆମେ ବର୍ଷା, ମୁଁ, ରୂପାଲି ଯିବୁ ଏବେ। ୟାଙ୍କୁ ଛାଡ଼ିକି ଫେର ମୁଁ ଯିବି। ଗେଲୁ
କହିଲା ମଉସାଙ୍କ ପାଇଁ
ଗେଲୁ, ମନ ଦୁଃଖ ହେଇଯାଇଥିବ ଆଜି। ତାକୁ ନେଇଥାନ୍ତା, ଲେଟ୍ ହେଇଗଲା। ତ ଏବେ ତ ଆସି ପହଞ୍ଚିଗଲୁ। ଫାଇନାଲି ଗାଇସ୍, ଆମେ ତ ସବୁ ଆସିକି ପହଞ୍ଚିଗଲୁ। ରାଜା ରାଣୀ ତ ସେଠି ତାଙ୍କ ରୁମ୍ରେ ରହିଗଲେ, ଆଉ ୟାଙ୍କୁ ଆଣି ଦୁଇ ଜଣଙ୍କୁ ପହଞ୍ଚେଇ ଦେଲି ଏଠି। ତ ମୁଁ ଏବେ ଘରକୁ ଯିବି। ଯାଇଥାନ୍ତିନି, କିନ୍ତୁ ଗୋଟେ କାମ ଅଛି, ଯିବାକୁ ପଡ଼ିବ। କାଲି ସକାଳେ କାମଟା ଅଛି, ଆଉ ସକାଳେ ଉଠି ଯିବା ଅପେକ୍ଷା ରାତିରେ ପଳେଇବାଟା ଭଲ। ଆଉ ମୁଁ ସେଥିପାଇଁ ପଳେଇଯିବି ଏବେ। ଏବେ ଆସିକି ହେଲାଣି 10:45। ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye. ଇଏ ତ ଏବେ ରହିଲେ, ମୁଁ ଏବେ ଯାଉଛି। ବାଏ।
ବାଏ।
ଗେଲୁ, ବାଏ। ଏବେ ତ ଆମେ ଆଉ ଥରେ।